ମତେ କାହିଁ ଶୁଭିଲାନି?
ଯଦି ଜିଭ ଶାଗୁଣି ଜଣେ ଏଇଠି ବୁଲଉଛି।
ମା, ଏ ତମେ ଏଇଠି ଉଠିଛ?
ଏଇ ଛୁଆଟା ଶୋଇ ପଡିବ ବୋଲି ଯାଉଛି।
ହଁ, ଆସିବେ ତ ଆଉଥରେ? ଠିକ ଅଛି, ଆସିଲେ ଭଲ, ନହେଲେ ମୋର ତ ପାଲା ବନ୍ଦ, ମୁଁ କହିଛି। ଆଉ ମା, ନିୟମ ଅନୁସାରେ ଭାଇ ମୋର ବସିଥିଲେ, ମତେ କହିଲେ ଜଣେ ବାପା ମା ସନ୍ତାନଟିଏ ଜନ୍ମ ହେଲା ପରେ କେତେ ଦିନ ପର୍ଯ୍ୟନ୍ତ ଅଶୌଚ ରହନ୍ତି, ତାପରେ ତାଙ୍କୁ ଶୌଚ ବୋଲି ଧରାଯାଏ।
ୟା ବୋଲି
ଏଇଥିପାଇଁ ମା
ଏ ପୁଅ, ଏ କାଇଁ ବାଡ଼ି କରୁଛୁ ବାପା?
ଏ ପାଲାର ଆୟୋଜନ।
ହଁ,
ଏଇଥିରେ ଆଜ୍ଞା ଜନ୍ମ ପାଲାଟି ଆଲୋଚିତ ହୁଏ, କିନ୍ତୁ ଜନ୍ମ ପାଲା ଆଲୋଚନା କଲେ ଖୁବ ବେଶୀ ହେଲେ ମା
ଆଚ୍ଛା। ହୋଲି।
ଅଧଘଣ୍ଟାଏ।
ଅଧଘଣ୍ଟେରୁ ଘଣ୍ଟେ ଭିତରେ କାମ ସରିବ।
ହଁ।
କିନ୍ତୁ ମୋ ମା ମାନଙ୍କ ଆଗରେ ମୁଁ ଜିଦ୍ କରିଛି ଯେ ଆଜି ସେମାନେ ହାରିବେ, ମୁଁ ଜିତିବି।
ସତରେ।
ମୋ ପାଲା ସରିଗଲେ ସେମାନେ ଜିତିଯିବେ, ମୁଁ ହାରିଯିବିନି। ଏଣୁ ଟିକେ ତାଙ୍କର ଧୈର୍ଯ୍ୟକୁ ପରୀକ୍ଷା କରିବା ପାଇଁ ଏ ଜନ୍ମପାଲାକୁ ପଛକୁ ରଖିଲି ମା, ଏ
ନା, କେହି ବେଧୈର୍ଯ୍ୟ ହେବେନି।
ରଖିଲି।
ଜନ୍ମପାଲାକୁ ପଛକୁ ରଖିଲି।
ପଳେଇବା ଚୌକ କହୁଛି ଯେ ନା।
ଏ ପଳେଇବା କହୁଛି।
ମା।
ପଳେଇବା ଚ ବୋଲି କାହାକୁ କହୁଥିଲ?
ନାଇଁ, ଏଇ ଛୁଆଟା କହୁଛି।
ମାଇକ୍ରୋଫୋନଟା ତୁମ ପାଖରେ ଅଛି, ମନେ ରଖିଛ?
ହଁ।
ତମେ ପଳେଇବ, ଆମେ ଆଉ ପାଲା କାହିଁ ଗାଇବା? ହଁ, ଶୁଣ ମା, ବେଶୀ ସମୟ ମୁଁ ନେବିନି, କହୁଛି।
ଆଚ୍ଛା।
ଆମ କାହ୍ନା ଭଣଜା ଯେମିତି ନିଜ ଝିଅର ମଙ୍ଗଳ ନିମିତ୍ତ ଏ ପାଲା ଆଜ୍ଞା କରିଛନ୍ତି, ସେ ଆଜ୍ଞା କେମିତି ଭଗବାନଙ୍କ ଦୟାରୁ ଆଜ୍ଞା ମଙ୍ଗଳ ପ୍ରାପ୍ତ ହେବେ, ତାଙ୍କୁ ସତ୍ୟପୀର ପ୍ରକୃତରେ ଆଶୀର୍ବାଦ ଦେବେ।
ହଁ। ଦେବୀ।
ଆଗରୁ କାହାକୁ ଦେଇଛନ୍ତି ନା ଏ ଝିଅକୁ ଦେବେ, ତାର ପ୍ରମାଣ ଦେବା ପାଇଁ ଯାଇ ମା ତୁମ ଆଗରେ ଗୋଟେ ବିଷୟ ମୁଁ ଗାଇବି।
ଆଚ୍ଛା, ବିଷୟ ବାସ୍ତୁ ଟିକେ ହବ।
ହେଲା, ଆମ ତନୁଶ୍ରୀ ଯେମିତି ଆଜ୍ଞା ବର୍ତ୍ତମାନ ଏ ପାଲାର ଆୟୋଜନ କରି ସତ୍ୟନାରାୟଣଙ୍କର ପଦାଶ୍ରିତା ହେଇଛି, ଇଏ ପ୍ରକୃତରେ ଆଜ୍ଞା ଭଲ ଝିଅଟେ ହେବ ତ ଯଦି କାହାରି ମନରେ ସନ୍ଦେହ ଥାଏ ମା, ଆପଣମାନେ ଏ ବିଷୟଟା ଶୁଣି ସାରିଲା ପରେ ସନ୍ଦେହ ମୁକ୍ତ ହେଇଯିବେ।
ହଁ। ବେଶ।
ମା, ମୁଁ ଆପଣମାନଙ୍କ ଆଗରେ ଗୋଟେ ବିଷୟ ଉପସ୍ଥାପନ କରୁଛି। ଯେକୌଣସି ବିଷୟବସ୍ତୁ ଗାଇବା ପାଇଁ ହେଲେ ମା, ପ୍ରଥମ ନିଆଯାଏ ସ୍ଥାନ, ତାପରେ କାଳ।